ପୁଣି ଶ୍ରୀଜୀଉଙ୍କୁ ଅପମାନ। ପୁନରାବୃତ୍ତି ହେଲା ବାଲେଶ୍ୱର ଘଟଣା, ତା ପୁଣି ପୁରୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟଲିରେ ବାନ୍ଧି ବୁହାଗଲା। ଇଏ ଦେଖିବାକୁ ଯେତେ କଷ୍ଟଦାୟକ ସେତିକି ସ୍ପର୍ଶକାତର ମଧ୍ୟ। ଦେଖନ୍ତୁ କିଭଳି ଶ୍ରୀ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଟଲିରେ ବନ୍ଧା ହୋଇଛି। ଜିନିଷ ବୋହିବା ପରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ବୋହି ନିଆଯାଉଛି। ପୁରୀ ସିଂହଦ୍ୱାର ସମ୍ମୁଖରୁ ଏହାକୁ ଦୋଳବେଦୀ କୋଣ ଯାଏଁ ନେଉଥିବାର ଭିଡିଓରେ ଦେଖିବାକୁ ମିଳୁଛି ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କପଡ଼ାରେ ବାନ୍ଧି ଟଲି ଚାଳକ ଜଣକ ସର୍ବସମ୍ମୁଖରେ ନେଇଯାଉଛନ୍ତି। ପାଖରେ ଥିବା ଲୋକେ ଏହାକୁ ଦେଖି ପ୍ରତିବାଦ ବି କରିଥିଲେ। ଶ୍ରୀଜୀଉଙ୍କ ଏପରି ନେବା ଘଟଣାକୁ ଗ୍ରହଣ କରିପାରିନଥିଲେ। ତଥାପି ଏହାକୁ ଖାତିର ନ କରି ଏଭଳି ଭାବରେ ନିଆଯାଇଥିଲା, ଯାହା ପୁରୀବାସୀ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ ପୁରୀ ବାଲିସାହିର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିଆଯାଇଥିଲା। କିଛି ମାସ ପୂର୍ବରୁ ବାଲେଶ୍ୱରରେ ବି ପିକଅପ୍ ଭ୍ୟାନ୍ରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିକୁ ଅତି ବେପରୁଆ ଭାବରେ ବାନ୍ଧି ନେଇଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଶେଷରେ ଏନେଇ ସମ୍ପୃକ୍ତ ଟେଣ୍ଟ ସଂସ୍ଥାର ମାଲିକ କ୍ଷମା ପ୍ରାର୍ଥନା କରିଥିଲେ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ଏକଦମ ଗ୍ରହଣୀୟ ନୁହେଁ ଏବଂ ଭକ୍ତମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଇଏ ଗଭୀର ଆଘାତ ଦେଇଥିବ ଇଏ ଭିଜୁଆଲ ଦେଖିବା ପରେ ଯେ ଶ୍ରୀକ୍ଷେତ୍ର ଧାମ ପୁରୀରେ ବାଲେଶ୍ୱର ଘଟଣାର ପୁନରାବୃତ୍ତି ହେବ, ଏଭଳି ଅସମ୍ମାନ, ଏଭଳି ଅପମାନ।